ସ୍ୱର୍ଗତ ଡକ୍ଟର ବଳରାମ ସାହୁଙ୍କ ଶ୍ରଦ୍ଧାଞ୍ଜଳି ସଭା ପାଳିତ ହୋଇଯାଇଅଛି। ବଡ଼ମ୍ବା ସାହିତ୍ୟ ଘର ପକ୍ଷରୁ ଆଇଆଇଟି ପ୍ରଫେସର ଡକ୍ଟର ବଳରାମ ସାହୁଙ୍କ ତିରୋଧାନ ଅବସରରେ ଶ୍ରଦ୍ଧାଞ୍ଜଳି ସଭା ବଡ଼ମ୍ବା ଟେନିସ୍ ପଡ଼ିଆ ନିକଟ ବୈକୁଣ୍ଠ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭା ବଡ଼ମ୍ବା ସମ୍ବାଦ ପ୍ରତିନିଧି ଚିନ୍ମାତ୍ମା ମହାନ୍ତିଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ରୂପେ ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା ଯୋଗ ଦେଇଥିଲେ। ପ୍ରଥମେ ବିଧାୟକ ସ୍ୱର୍ଗତ ଡକ୍ଟର ବଳରାମ ସାହୁ ଫଟୋରେ ଶ୍ରଦ୍ଧାସୁମନ ପୁଷ୍ପ ଅର୍ପଣ କରି ପ୍ରଣାମ ଜଣାଇଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବଡ଼ମ୍ବା ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି, ପୂର୍ବତନ ଅଧ୍ୟକ୍ଷ ବିଭୁଦତ୍ତ ପଟ୍ଟନାୟକ, 30 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର କୁମାର ସାହୁ, ବରିଷ୍ଠ ଓକିଲ ସନ୍ତୋଷ ପଟ୍ଟନାୟକ, ବଡ଼ମ୍ବା ସମ୍ବାଦ ସାହିତ୍ୟ ଘରର ବରିଷ୍ଠ ଉପଦେଷ୍ଟା ଶିକ୍ଷାବିତ୍ ବିନୟ କୃଷ୍ଣ ମହାନ୍ତି, ବିପିନ ବିହାରୀ ମହାନ୍ତି, ସାଧାରଣ ସମ୍ପାଦକ ସରୋଜକାନ୍ତ ବଳିୟାର ସିଂହ, ମାଣିଆବନ୍ଧ ସମ୍ବାଦ ସାହିତ୍ୟ ଘରର ସଭାପତି ସୁଦାମ ସୋଲମନ କୋଛି, ବଡ଼ମ୍ବା ସମ୍ବାଦ ସାହିତ୍ୟ ଘରର ଉପଦେଷ୍ଟା କବି କମଳ ଜଗନ୍ନାଥ ବାରିକ, କବି କାଳନ୍ଦୀ ମିଶ୍ର, କବି ଦୁର୍ଯ୍ୟୋଧନ ବରାଳ, ଅଧ୍ୟାପକ ଡକ୍ଟର ସୁଭାଷ ଚନ୍ଦ୍ର ଆସ, ଅଧ୍ୟାପିକା ପୁଷ୍ପଲତା ପାଣିଗ୍ରାହୀ, ସହ ସମ୍ପାଦକ ସହଦେବ ମଲ୍ଲିକ, କୋଷାଧ୍ୟକ୍ଷ ନିଗମାନନ୍ଦ ନାୟକ, ଶାରଦାନନ୍ଦ ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଡକ୍ଟର ବଳରାମ ସାହୁଙ୍କ ଫଟୋରେ ଶ୍ରଦ୍ଧା ସୁମନ ଜଣାଇ ପୁଷ୍ପ ଅର୍ପଣ କରିଥିଲେ। ପ୍ରଥମେ ବିଧାୟକ ଏବଂ ଉପସ୍ଥିତ ବୁଦ୍ଧିଜୀବୀ ସ୍ୱର୍ଗତ ଡକ୍ଟର ସାହୁଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ମଞ୍ଚାସୀନ ଅତିଥିମାନେ ଡକ୍ଟର ସାହୁଙ୍କ ବିୟୋଗକୁ ନେଇ ନିଜ ନିଜ ଅଭିମତ ପ୍ରକାଶ କରିଥିଲେ। ଡକ୍ଟର ସାହୁଙ୍କ ବିୟୋଗକୁ ନେଇ ବିଧାୟକ ବିଜୟ କୁମାର ଦଳବେହେରା ଦୁଃଖ ପ୍ରକାଶ କରିବା ସହିତ କହିଥିଲେ, ବଡ଼ମ୍ବା ମାଟି ଆଜି ଜଣେ ଜାଜ୍ୱଲ୍ୟ ପୁରୁଷକୁ ହରାଇଲା। ବଡ଼ମ୍ବା ମାଟି ପାଇଁ ତାଙ୍କର ବଳିଦାନ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ଦେବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ବଡ଼ମ୍ବା ସମ୍ବାଦ ସାହିତ୍ୟ ଘର ଆନୁକୂଲ୍ୟରେ ବଡ଼ମ୍ବାର ସମସ୍ତ ବୁଦ୍ଧିଜୀବୀଙ୍କୁ ନେଇ ଆମ ଅଞ୍ଚଳ ପ୍ରାଜ୍ଞ ପୁରୁଷ, ବିଜ୍ଞ ପୁରୁଷ ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବରେ ପାରଦର୍ଶିତା ଅର୍ଜନ କରିଥିଲେ, ଦୀର୍ଘ 94 ବର୍ଷରେ ତାଙ୍କର କର୍ମମୟ ଜୀବନରୁ ସିଏ ଆଜି ଆମକୁ ଛାଡ଼ି ଚାଲିଯାଇଛନ୍ତି। ଏ ଖବର ଶୁଣିଲା ପରେ ଖାଲି ଆମ ଅଞ୍ଚଳ ନୁହଁ, ସାରା ଓଡ଼ିଶା, ଭାରତବର୍ଷରେ ମଧ୍ୟ ଏଭଳି ଜଣେ ପ୍ରାଜ୍ଞ ପୁରୁଷଙ୍କୁ ହରେଇ ମର୍ମାହତ ଗଭୀର ଭାବରେ। ବ୍ୟକ୍ତିଗତ ଭାବେ ମୁଁ ଯଦି କହିବି, ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଏଭଳି ଜଣେ ଜାଜୁଲ୍ୟମାନ ଜ୍ୟୋତିଷକୁ ଆଜି ହରେଇଲା, ଯାହାଙ୍କର କର୍ମମୟ ଜୀବନ ଶେଷ ପର୍ଯ୍ୟନ୍ତ ଥିଲା। ଶେଷ ପର୍ଯ୍ୟନ୍ତ ସେ ଚେଷ୍ଟା କରିଛନ୍ତି। ପୁଅ ତାଙ୍କର ଆମେରିକାରେ, ଅଷ୍ଟ୍ରେଲିଆରେ ଥିଲା ପରେ ବି ଯେଉଁ ମା ମାଟିରେ ସେ ଜନ୍ମଗ୍ରହଣ କରିଛନ୍ତି, ସେ ମା ମାଟିକି ଭଲ ପାଇ ଏବଂ ଶେଷ ପର୍ଯ୍ୟନ୍ତ ତାଙ୍କର ମାନସ ସନ୍ତାନ ଡିଏଭି ପବ୍ଲିକ ସ୍କୁଲକୁ ଯେଉଁଭଳି ଭାବରେ ଭବ୍ୟ ଭାବରେ କରିବା ପାଇଁ ତାଙ୍କର ତିଳ ତିଳ ଜୀବନକୁ ଉତ୍ସର୍ଗ କରିଛନ୍ତି, ଆଜି ନିଶ୍ଚିନ୍ତ ଭାବରେ ଆମ ପାଇଁ, ଯୁବପିଢ଼ି ପାଇଁ ଇଏ ନିଶ୍ଚିନ୍ତ ଭାବରେ ବାର୍ତ୍ତା ଦେବ। ଆମେ ଶିଖିବା ଦରକାର ତାଙ୍କଠୁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କର ଅମର ଆତ୍ମାର ଜଗତରନାଥ ଜଗନ୍ନାଥ ସଦ୍ଗତି କରନ୍ତୁ, ଏ କାମନା କରୁଛି।
ତେବେ ଗତ 11 ତାରିଖରେ ଡିଏଭି ପବ୍ଲିକ ସ୍କୁଲର ଗୃହ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ। ସେଠାରୁ ଘରକୁ ଫେରିବା ପରେ ଅସୁସ୍ଥତା ଅନୁଭବ କରିଥିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ବଡ଼ମ୍ବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। 94 ବୟସରେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା।
Today has risen from humble beginnings to a
bureau chief Sudhanshu Ranjan ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।